ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର ତ୍ରିଚତ୍ୱାରିଶ ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ବୁଧେ ଏ ପଦ ବେନି ବିଖ୍ୟାତ ହେବ ତିନିଠାରେ ସୁଖ ଦୁଃଖଦ ଯେ। ବଳ ଯେ ଦେଖି ଶୁଣି ରାବଣ ଦୂତେ ଜାଣି ସୀତା ସଖୀ ସମ୍ବାଦ ଯେ। ବ୍ୟଗ୍ରବନ୍ତେ ବାର ସେନାପତି ଏ ଯେ ବାହାର ଘେନି ମାନ କରି ଗୁମାନ ମାନ ଦେଖି ଦେବଙ୍କ ଭୟେ ଯେ। ବୁଧେ କହିଲେ ପଣ୍ଡିତମାନେ, ବିଖ୍ୟାତ କହିଲେ ପ୍ରସିଦ୍ଧ। ହେ ବିଜ୍ଞଜନମାନେ, ପୂର୍ବରୁ ଏ ଦୁଇ ପଦ ତିନିଠାରେ ସୁଖ ଓ ଦୁଃଖ ପ୍ରଦାନ କରି ପ୍ରସିଦ୍ଧି ଲାଭ କଲା। ରାମଚନ୍ଦ୍ରଙ୍କ ସୈନ୍ୟମାନେ ଗରୁଡ଼ ଆସିବା ଓ ରାମଲକ୍ଷ୍ମଣ ମୁକ୍ତ ହେବା ଏହା ଦେଖି ସୁଖୀ ହେଲେ। ରାବଣ ଦୂତଙ୍କ ମୁଖରୁ ସମ୍ବାଦ ଶୁଣି ଦୁଃଖୀ ହେଲା ଓ ସୀତା ସଖୀଙ୍କ ସହିତ କଥାବାର୍ତ୍ତା କାଳରେ ଏହା ଜାଣିପାରି ସୁଖୀ ହେଲେ। ଏହି ଖବର ପାଇ ରାବଣର 12 ଗୋଟି ସେନାପତି ଅଭିମାନ ବଶରେ ନାନା ପ୍ରକାର ପ୍ରତିଜ୍ଞା ଦେଖାଇ ଅତି ଶୀଘ୍ର ବାହାର ହେଲେ। ତାଙ୍କର ଗତିବିଧି ଦେଖି ଦେବତାମାନଙ୍କର ମଧ୍ୟ ଭୟଜାତ ହେଲା। ବାହାର ଘେନି ମାନ କରି ଗୁମାନ ଦେଖି ଦେବଙ୍କ ଭୟେ ଯେ। ବୃଷଭେ ଦେବାନ୍ତକ ବାଜିରେ ନରାନ୍ତକ ସ୍ୟନ୍ଦନେ ଭୟଙ୍କର ଯେ। ବରାହେ ଲୋହେ ପୃଷ୍ଠେ ଶତାଙ୍ଗ ସାଜି ହୃଷ୍ଟେ ନିକୁମ୍ଭ ମହୋଦର ଯେ। ରଥ ଚକ୍ରକୁ ବୁଲାଇଣ ବରିଛି ଅସି ଶକ୍ତି ଯେ। ବାଣାସନେ ତତ୍ପର ପୁରାଇ ଥୋଇ ଶରମତେ ଆଉଁସୁଛନ୍ତି ଯେ। ବାଜରେ କହିଲେ ଅଶ୍ୱପୃଷ୍ଠରେ, ସ୍ୟନ୍ଦନ କହିଲେ ରଥ, ବରାହ କହିଲେ ବାରହା ବନ୍ୟଶୂକର, ଲୋହପୃଷ୍ଠ କହିଲେ ବଢ଼ି ଆକାଙ୍କ, ଶତାଙ୍ଗ କହିଲେ ରଥ, ବାଣାସନ କହିଲେ ଧନୁ, ମଚ କହିଲେ ନିଶ। ସଜ୍ଜନ ମଣ୍ଡଳୀ, ଧ୍ୟାନ ଦିଅନ୍ତୁ। ଦେବାନ୍ତକ ରାକ୍ଷସ ଷଣ୍ଢ ଯୋଚି, ନରାନ୍ତକ ରାକ୍ଷସ ଘୋଡ଼ା ଯୋଚି ରଥ ସଜ କରିବାରୁ ଭୟଙ୍କର ଦେଖାଗଲେ। ନିକୁମ୍ଭ ଆସୁର ବରାହ ଓ ମହୋଦର ବଢ଼ିକାଙ୍କ ରଥରେ ଯୋଚି ଆନନ୍ଦରେ ସଜାଇ ବର୍ଚ୍ଛା ଖଡ଼ଗ ଆଦି ଶକ୍ତି ଶସ୍ତ୍ର ବୁଲାଇ ଧନୁରେ ଶର ସନ୍ଧାନ କରି ପାଶରେ ରଖି ତତ୍ପରେ ଦାଢ଼ି ଆଉଁସିବାକୁ ଲାଗିଲେ। ବିଶିଷ୍ଟ କି ଧୂମ୍ରାକ୍ଷ ନାହିଁ ଲକ୍ଷ୍ୟ ଯା ଲକ୍ଷ୍ୟ ଲୁଲାପ ରଥେ ଯୋଚି ଯେ। ବ୍ୟାଘ୍ର ଓଘରେ ଶ୍ଳାଘ୍ୟ କ୍ରୋଧନ ରଥ ଶୀଘ୍ର ପରିଘ କହି ରୁଚି ଯେ। ବଜ୍ରଦଂଷ୍ଟ୍ରା ବିମାନେ ତ୍ରଷ୍ଟୁ କୋଟି ଯେ। ବିମାନ ଗୃଧ୍ର ଯୋଚି ଚକ୍ରିଣୀରେ ରାଜନ୍ତି ଅକମ୍ପ ନାହିଁ ଘୋଟି ଯେ। ଲୁଲାପ କହିଲେ ମହିଷ, ବ୍ୟାଘ୍ର ଓଘରେ କହିଲେ ବାଘମାନଙ୍କରେ, ଗୃଧ୍ର କହିଲେ ଶାଗୁଣା ପକ୍ଷୀ, ଚକ୍ରିଣୀରେ କହିଲେ ରଥ, ଶ୍ଳାଘ୍ୟ କହିଲେ ପ୍ରଶଂସ୍ୟ, ପରିଘ କହିଲେ ଅସ୍ତ୍ର ବିଶେଷ, ତ୍ରଷ୍ଟୁ କହିଲେ ବିଲୁଆ। ପ୍ରଧାନ ସେନାପତିଙ୍କ ମଧ୍ୟରେ ଅତୁଳନୀୟ ଧୂମ୍ରାକ୍ଷ 1 ଲକ୍ଷ ମହିଷୀ ରଥର ଯୋଚିଲା। ଧୂମ୍ରାକ୍ଷ 1 ଲକ୍ଷ ମହିଷୀ ରଥରେ ଯୋଚିଲା। କ୍ରୋଧନ ରାକ୍ଷସ ପ୍ରଶଂସାର ସହିତ ବ୍ୟାଘ୍ର ସମୂହ ନିଜ ରଥରେ ଯୋଚି ପରିଘ ଅସ୍ତ୍ରକୁ ଧରି ତେଜବନ୍ତ ଦେଖାଗଲା। ବଜ୍ରଦଂଷ୍ଟ୍ର ନିଜ ରଥରେ ଗୋଟିଏ ଶୃଗାଳ ଯୋଚିଲା। ଅକମ୍ପନ ସେନାପତି ମଧ୍ୟ ଗର୍ଭଭରେ ନିଜ ଚକ୍ରଯୁକ୍ତ ରଥରେ ଶାର୍ଗୁଣା ଯୋଚି ଯୁଦ୍ଧଭୂମିକୁ ଆଚ୍ଛାଦନ କଲା। ବନ୍ଧନ ସ୍ୟନ୍ଧନରେ ନାନା ବର୍ଗେ ରାଗରେ ପ୍ରବର ବାହୁ ବସେ ଯେ। ବୁହାଇ ପିଶାଚକୁ ପିଶାଚ ତା ରଥକୁ ଭୟଦ ନାଦେ ଘୋଷେ ଯେ। ବଜ୍ରଙ୍ଗ ବିଡ଼ାଳେ ରଥ ସାଜି ଯେ। ବାନ୍ଧିଅଛି ପ୍ରମତ୍ତ ପଙ୍କାସ୍ୟ ରଥେ ମତ ଉନ୍ମତ୍ତ ଉଷ୍ଟ୍ରେ ରାଜି ଯେ। ନାନା ବର୍ଗ କହିଲେ ହସ୍ତୀ ସମୂହ, ପିଶାଚକୁ କହିଲେ ରାକ୍ଷସମାନଙ୍କୁ, ପଞ୍ଚାସ୍ୟ କହିଲେ ସିଂହ। ପ୍ରବର ବାହୁ ସେନାପତି କ୍ରୋଧବଶ ହୋଇ ହସ୍ତୀ ସମୂହ ବାନ୍ଧି ରଥରେ ବସିଲା। ପିଶାଚ ସେନାପତି ଭୟଙ୍କର ନାଦ କରୁଥିବା ପିଶାଚମାନଙ୍କ ଦ୍ୱାରା ନିଜ ରଥକୁ ବୁହାଇଲା। ବଜ୍ରଙ୍ଗ ବିରାଡ଼ି ଯୋଚି ରଥ ସଜାଇଲା। ପ୍ରମତ୍ତ ରାକ୍ଷସ ମତ୍ତ ସିଂହ ରଥରେ ବାନ୍ଧିଲା ଏବଂ ଉନ୍ମତ୍ତ ଦୈତ୍ୟ ଓଟ ଯୋଚି ରଥକୁ ଶୋଭିତ କଲା। ବାୟସ ଶତ ଶତ ବିରାଳାକ୍ଷ ବାୟସ ଶତ ଶତ ବିରଳାକ୍ଷ ଯୋଚିତ ଭଲ୍ଲୁକ ରଥେ ଭଲ୍ଲୁକ ଯେ। ବହେ ଅସୁର ପନ୍ତି ତିସିର ରଥେ ତଥି କୁମ୍ଭୀ ଯୋଚି କୁମ୍ଭକ ଯେ। ବେଗେ ଯାଇ ବେଢ଼ି କପାଟ ଫେଇ ଯେ। ବଡ଼ ଅନ୍ଧାର ରାତି ନିଶାଚର ରାତି ମାୟାଯୁଧ ଭିଆଇ ଯେ। ବାୟସ କହିଲେ କୁଆ, ଭଲ୍ଲୁକ କହିଲେ ପେଚା, କୁମ୍ଭୀ କହିଲେ ହସ୍ତୀ, ଫେଇ କହିଲେ ଫିଟାଇ, ନିଶାଚର କହିଲେ ରାକ୍ଷସ, ଅରାତି କହିଲେ ଶତ୍ରୁ। ବିରଳାକ୍ଷ ସେନାପତି ଶତ ଶତ କାକ ଓ ଭଲ୍ଲୁକ ସେନାପତି ପେଚା ରଥରେ ଯୋଚିଲେ। ତ୍ରିଶର ସେନାପତି ରଥକୁ ଅସୁର ବୃନ୍ଦ ବହିଲେ। କୁମ୍ଭକ ସେନାପତି ତା ରଥରେ ହସ୍ତୀ ଯୋଚିଲା। ଏହିପରି ସଜ ହୋଇ ଯାଇ ଅତି ଶୀଘ୍ର ଗଡ଼ଦ୍ୱାର କବାଟକୁ ଫିଟାଇ ଦେଲେ ଏବଂ ସମସ୍ତ ଅସୁରେ ମିଳି ଅନ୍ଧକାର ରାତ୍ରିରେ ଶତ୍ରୁ ସଙ୍ଗେ ମାୟାଯୁଦ୍ଧ ଭିଆଇଲେ। ବାହାର ଚଣ୍ଡୀ ଯେତେ ଡାକିନୀ ଅପ୍ରମିତେ ପଶୁ ଏ ନାରୀ ରୂପୀ ଯେ। ବୁଲାଇ ଜିହ୍ୱା ଉଲୁକା ଦେଖାଇ ରଡ଼ି ଶଙ୍କା ଜନ୍ମାଇ ଗଲେ ବ୍ୟାପି ଯେ। ବିଭୀଷଣେ ବେଢ଼ିଲେ ଅଷ୍ଟରଥୀ ଯେ। ବିଚ୍ଛନ୍ଦ ମାରଣରେ ବଣା ହେଲେ ରଣରେ ରାମ ଲକ୍ଷ୍ମଣ ତଥି ଯେ। ଜିହ୍ୱ ଉଲ୍କା କହିଲେ ଅଗ୍ନିତୁଲ୍ୟ ଜିହ୍ୱା, ବିଚ୍ଛନ୍ଦ କହିଲେ ଅତିଶୟ କପଟୀ। ଯୁଦ୍ଧ କ୍ଷେତ୍ରରେ ବହୁତ ଚଣ୍ଡୀ ଓ ଅପ୍ରମିତ ଡାଆଣୀ ବାହାରି ବୁଲିଲେ। ଶ୍ୱାନ, ଶୃଗାଳାଦି ନାନା ପ୍ରକାର ପଶୁ ଜିହ୍ୱା ଲହ ଲହ କରି ଓ ଡାଆଣୀ ବିଲୁଆ ପାଟି ଦେଖାଇଲେ। ଅନ୍ଧକାର ରାତ୍ରିରେ ଆଲୋକ ଦେଖାଯାଏ, ତାକୁ ଚିରୁଗୁଣି ନିଆଁ କହନ୍ତି। ବିଭୀଷଣଙ୍କୁ 8 ଗୋଟି ରଥୀ ବେଢ଼ି ସମର କଲେ। ସେଇ ରଣକ୍ଷେତ୍ରରେ ରାମ ଲକ୍ଷ୍ମଣ ରାକ୍ଷସଙ୍କ ମାୟାଯୁଦ୍ଧ ହେତୁ ବଣା ହେଲେ। ବାନର ଯୂଥପତି ଭିନ୍ନ ଭିନ୍ନ ହୁଅନ୍ତି ପାଶ ଜନ ନ ଦିଶି ଯେ। ବୃନ୍ଦ ବୃନ୍ଦ ହୋଇଣ ରାକ୍ଷସରେ ବେଷ୍ଟନ ଭଲ୍ଲୁକ କପିରାଶି ଯେ। ବାତାତ୍ମଜ ବିଶ୍ରାମି ଦ୍ୱାର ପାଶେ ଯେ। ବିଜେ ଅଙ୍ଗଦ ସ୍କନ୍ଧେ ଲକ୍ଷ୍ମଣ ଚିହ୍ନି ବୋଧେ ସୁଗ୍ରୀବ ମୋର ଘୋଷେ ଯେ। ରାକ୍ଷସମାନେ ମାୟାଯୁଦ୍ଧ କରିବାରୁ କପିଯୂଥପତିମାନେ ଅଲଗା ଅଲଗା ହୋଇଗଲେ। ଅନ୍ଧକାର ହେତୁ ପାଖରେ ଥିବା ଲୋକମାନେ କେହି କାହାକୁ ଚିହ୍ନି ପାରିଲେ ନାହିଁ। ଭଲ୍ଲୁକ ଓ କପିସୈନ୍ୟମାନେ ଦଳ ଦଳ ହୋଇ ରାକ୍ଷସଙ୍କୁ ବେଢ଼ି ପଡ଼ିଲେ। ହନୁମାନ ଦ୍ୱାରର ଏ ପାଖରେ ରହିଥିଲା। ଅଙ୍ଗଦ କନ୍ଧରେ ଲକ୍ଷ୍ମଣ ବିଜେ କରିଥିବାର ଦେଖିଲା ଏବଂ ସୁଗ୍ରୀବ ମାର ମାର ଶବ୍ଦରେ କପିଙ୍କୁ ବଧ ଦେଉଥିବାର ଶୁଣିପାରିଲା। ବାରଣରେ ବାରଣ ସ୍ୟନ୍ଦନରେ ସ୍ୟନ୍ଦନ ହୟେ ହୟ କଚାଡ଼ି ସେ। ବନୌକାପତି ଗତି ତଦ୍‌ବତ ସେନାପତି ପଦକ ପଦେ ତାଡ଼ି ଯେ। ବିନ୍ଧି ଦଶ ବାଣ ଶ୍ରୀରାମ ନାଶି ଯେ। ବାନ କୋଟି କୁଞ୍ଜର ତ୍ରିକୋଟି ରଥୀ ସାର ତୁରଙ୍ଗ ଖର୍ବ ଅଶୀ ଯେ। ବାରଣ କହିଲେ ହସ୍ତୀ, ସ୍ୟନ୍ଦନ କହିଲେ ରଥ, ହୟେ କହିଲେ ଘୋଟକରେ, ବନୌକାପତି କହିଲେ ବାନର ସେନାପତି ସୁଗ୍ରୀବ, ପଦକ କହିଲେ ପାଇକ, କୁଞ୍ଜର କହିଲେ ହସ୍ତୀ, ତୁରଙ୍ଗ କହିଲେ ଅଶ୍ୱ। ତତ୍ପରେ ହନୁମାନ ହସ୍ତୀ ଉପରେ ହସ୍ତୀକୁ, ରଥ ଉପରେ ରଥକୁ, ଅଶ୍ୱ ଉପରେ ଅଶ୍ୱକୁ କଚାଡ଼ି ତାଙ୍କ ପ୍ରାଣ ନେଲା। ସେହିପରି ସୁଗ୍ରୀବ ଓ ଅଷ୍ଟସେନାପତିମାନେ ପାଇକ ସୈନ୍ୟମାନଙ୍କୁ ଗୋଇଠା ମାଡ଼ ମାରି ବିନାଶ କଲେ। ଶ୍ରୀରାମ 10 ବାଣ ବିନ୍ଧି 52 କୋଟି ହସ୍ତୀ, 3 କୋଟି ଶ୍ରେଷ୍ଠ ରଥୀ ଓ 80 ଖର୍ବ ଘୋଡ଼ା ବିନାଶ କଲେ। ବିଂଶ ପରାର୍ଦ୍ଧ ତହିଁ ପଦାତି ଖଣ୍ଡ ହୋଇ ବହୁବାର ପ୍ରୟୋଗେ ସେ। ବିନାଶ କଲେ କେତେ ଲକ୍ଷ୍ମଣ ଏହି ମତେ ପ୍ରବର୍ତ୍ତି ରଣରଙ୍ଗେ ଯେ। ବିଭାବସୁ ବିଦିତେ ସର୍ବେ ଦିଶି ଯେ। ବାରଣ ପାଶେ ଥିଲା ଛେଦା ସବ ଚାହିଁଲା ଏ ଦିଶେ ପ୍ରଭୁ ଘୋଷି ସେ। ଖଣ୍ଡି ହୋଇ କହିଲେ ହାଣି ହୋଇଗଲେ, ବିଭାବସୁ କହିଲେ ସୂର୍ଯ୍ୟ, ବିଦିତ କହିଲେ ପ୍ରକାଶିତ, ବରଣ କହିଲେ ପ୍ରାଚୀର, ଛେଦା କହିଲେ ଛେଦନ, ଦିଶେ କହିଲେ ଦିଗକୁ। ସେଇ ଯୁଦ୍ଧରେ ରାମଚନ୍ଦ୍ର ବହୁତ ଥର ବାଣ ମାରି ବିଂଶ ପରାର୍ଦ୍ଧ ପଦାତିକ ସୈନ୍ୟକୁ କାଟି ପକାଇଲେ। ଏହିପରି ଲକ୍ଷ୍ମଣ ରଣରଙ୍ଗରେ ମାତି ଅସଂଖ୍ୟ ସୈନ୍ୟ ବିନାଶ କଲେ। ଏହି ସମୟରେ ସୂର୍ଯ୍ୟ ଉଦିତ ହୁଅନ୍ତେ ସମସ୍ତେ ସମସ୍ତଙ୍କୁ ଦେଖାଗଲେ। ଲଙ୍କା ପାଚେରୀର ପାଖେ ପାଖେ ଥିବା ହନୁମାନ ହଣା ହୋଇ ତଳେ ପଡ଼ିଥିବା ସୈନ୍ୟମାନଙ୍କର ମୁଣ୍ଡ ସବୁକୁ ଚାହିଁ ଭାବିଲା, ଜଣାଯାଏ ରାମଚନ୍ଦ୍ର ଏହି ଦିଗରେ ଅଛନ୍ତି। ବବାଦ ବିବର୍ଦ୍ଧନ ଶ୍ରୀରାମେ ଅକମ୍ପନ ଦେଖି ପାବନୀ ଧାମେ ଯେ, ବାଜ ଝାମ୍ପେ କପୋତ ମାଡ଼ି ବସିଲା ମତ ବଳି ବାହୁ ସଂଗ୍ରାମେ ଯେ, ବଧି ତାକୁ ବିହି ଓଳଗି ବହି ଯେ, ବିନ୍ଧୁ ପିଶାଚ ନୀଳେଶ ରଥେ ଚାରୁ ଶୈଳେ ଧୂମ୍ରାକ୍ଷ ଚାହିଁ ଧାଇଁ ଯେ। ବାଜ କହିଲେ ଛଞ୍ଚାଣ ପକ୍ଷୀ, ପିଶାଚ କହିଲେ ରାକ୍ଷସ, ସରଥେ କହିଲେ ରଥ ସହିତ। ଅନନ୍ତର ହନୁମାନ ଅଗ୍ରସର ହୋଇ ଦେଖିଲା ଯେ ଅକମ୍ପନ ରାକ୍ଷସ ଶ୍ରୀରାମଙ୍କ ସହିତ ରଣରେ ରତ ହୋଇଅଛି। ଏହା ଦେଖି ସେ ଧାଇଁ ଯାଇ ସଞ୍ଚାଣ ପକ୍ଷୀ କପୋତ ପକ୍ଷୀକୁ ମାଡ଼ି ବସିଲା ପରି ଅକମ୍ପନକୁ ମାଡ଼ି ବସିଲା ଏବଂ ବାହୁ ଯୁଦ୍ଧରେ ତାକୁ ବିନାଶ କରି ରାମଚନ୍ଦ୍ରକୁ ନମସ୍କାର ପୂର୍ବକ ନିଜ ସ୍କନ୍ଧରେ ବହନ କଲା। ପିଶାଚ ରାକ୍ଷସ ନଳ ସେନାପତିକୁ ବାଣ ବିନ୍ଧିବାରୁ ନଳ ପଥର ନିକ୍ଷେପ କରି ରଥ ସହିତ ତାକୁ ଚୂର୍ଣ୍ଣ କରିଦେଲା। ଏହା ଦେଖି ଧୂମ୍ରାକ୍ଷ ରାକ୍ଷସ ଧାଇଁ ଆସିଲା। ବ୍ରହ୍ମାଣ୍ଡ ଯା ଉଦରେ ତାଙ୍କୁ ଧରି ସ୍କନ୍ଧରେ ପବନୁ ଯବ କରି ଯେ, ବାଳ ଧରିଣ ନେଇ ବସୁଧାରେ ପକାଇ ପାପ ପ୍ରହାରେ ମାରି ସେ ବିବୋଧାଦି ବୋଇଲେ ଧନ୍ୟ ଧନ୍ୟ ଯେ। ବଜ୍ରଦଂଷ୍ଟ୍ରର ଗ୍ରୀବ ଛିଡ଼ାଇଲେ ସୁଗ୍ରୀବ ଫିଙ୍ଗିଲା କେଶମାନ ଯେ। ଉଦରେ କହିଲେ ଗର୍ଭରେ, ଯବ କହିଲେ ଶୀଘ୍ର, ବସୁଧାରେ କହିଲେ ପୃଥିବୀରେ, ବିବୁଧାଦି ଦେବତାମାନେ, ଗ୍ରୀବା କହିଲେ ଗଳଦେଶ ବା ବେକ, କେଶମାନ କହିଲେ କେଶଗୁଚ୍ଛ ବା କେଶଗୁଚ୍ଛ, ଶୈଳ କହିଲେ ପଥର। ଯାହାଙ୍କ ଉଦରରେ ମଧ୍ୟରେ ବ୍ରହ୍ମାଣ୍ଡ ରହିଅଛି, ଯେଉଁ ପ୍ରଭୁଙ୍କ ଉଦର ଭିତରେ ବ୍ରହ୍ମାଣ୍ଡ ଅଛି, ସେଇ ଶ୍ରୀରାମଙ୍କୁ ହନୁମାନ ସ୍କନ୍ଧରେ ବହନ କରି ପବନ ଠାରୁ ଶୀଘ୍ର ଗତିରେ ଯାଇ ଧୂମ୍ରାକ୍ଷର ବାଳ ଧରିଲା ଏବଂ ତାକୁ ଭୂମିରେ ପକାଇ ପାଦ ପ୍ରହାର ଦ୍ୱାରା ମାରି ପକାଇଲା। ତାହା ଦେଖି ଦେବତାମାନେ ଧନ୍ୟ ଧନ୍ୟ କହିଲେ। ସୁଗ୍ରୀବ ବଜ୍ରଦଂଷ୍ଟ୍ର ରାକ୍ଷସର କଣ୍ଠକୁ ଛିନ୍ନ କରି ତାକୁ ଦୂରକୁ ଫିଙ୍ଗିଦେଲା। ଯୁଦ୍ଧରେ ତା ସହିତ ବା କିଏ ସମାନ ହେବ? କେହି ସମାନ ହେବେ ନାହିଁ। ସତରେ ଏଇ ପବିତ୍ର କଥାବସ୍ତୁ ଅତି ଚମତ୍କାର। ଅତି ଆଗ୍ରହର ସହିତ ଏହାକୁ ଶୁଣିଲେ ମନ ପ୍ରାଣ ପବିତ୍ର ହୋଇଯାଏ। ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାରେ ଶ୍ରୀରାମ କଥାବସ୍ତୁକୁ ଆଜି ଏଇଠି ବିରାମ ଦେବା। ଆଶା କରିବି ଆଜିର ଅଧ୍ୟାୟ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଅନୁରୋଧ କରିବି ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନୂଆ କରି ଆସିଥିବା ବନ୍ଧୁମାନଙ୍କୁ ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ଧନ୍ୟବାଦ। ଜୟ ଶ୍ରୀରାମ।